ଓଡ଼ିଶାର ଶାସନ ବ୍ୟବସ୍ଥା ହାଇଜାକ୍ କରିଛନ୍ତି ଜଣେ ସଚିବ ସ୍ତରୀୟ ଅଧିକାରୀ। ପାଣ୍ଡିଆନଙ୍କର ନାଁ ନ ନେଇ ଟାର୍ଗେଟ କଲେ ସାଂସଦ ଅପରାଜିତା। କହିଲେ, ମନ୍ତ୍ରୀ ବିଧାୟକଙ୍କୁ ଦାସତ୍ୱ ସ୍ୱୀକାର କରିବାକୁ ପଡୁଛି। ରାଜନୀତି କରିବାକୁ ଯଦି ଏତେ ଇଚ୍ଛା, ଚାକିରି ଛାଡ଼। ପ୍ରଚଣ୍ଡ ଖରାରେ ଜଳୁଛି ସାରା ରାଜ୍ୟ। 11:30 ସୁଦ୍ଧା 40 ଡିଗ୍ରୀ ଉପରେ ଚାରି ସହର। 42.6 ଡିଗ୍ରୀ ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ। ରାଜଧାନୀରେ 42 ଡେଇଁଲା ପାରଦ। ପଶ୍ଚିମରେ ତାତି ଏବଂ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ସୁଭଦ୍ରାଙ୍କର ଦର୍ପଦଳନ ରଥର ଅଖରେ ଫାଟ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଉପସ୍ଥିତ ଅଛନ୍ତି ତିନି ରଥର ମୁଖ୍ୟ ମହାରଣାଙ୍କ ସହିତ ରଥ ଯାଞ୍ଚ ବୈଷୟିକ କମିଟିର ସଦସ୍ୟ। ଅଖ ପରିବର୍ତ୍ତନ ହେବ ନା ମରାମତି କରାଯିବ, ସେ ନେଇ ହେବ ନିଷ୍ପତ୍ତି। ଶିମିଳିପାଳ ସାଉଥ ଡିଭିଜନରେ ପୁଣି ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କଲେ ଶିକାରୀ। ପାଟ୍ରୋଲିଂ ବେଳେ ମୁହାଁମୁହିଁ ହେବାରୁ ଫରେଷ୍ଟର ମାଟି ହାଁସଦାଙ୍କୁ ଗୁଳି। ତିନି ଜଣଙ୍କୁ ଅଟକ ରଖିଲା ପୋଲିସ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ଚାଲିଛି ତଦନ୍ତ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 268% ଅଧିକ ସମ୍ପତ୍ତି ଠାବର ସୂଚନା। ଭୁବନେଶ୍ୱରରେ ପାଞ୍ଚଟି ବଡ଼ କୋଠା, ନିମାପଡ଼ାରେ ଫାର୍ମ ହାଉସ୍, ସାତଟି ପ୍ଲଟ୍, 1.5 କୋଟି ଟଙ୍କାର ଜମା ପାଇ ଚଳକା ହୋଇଥିଲା ଭିଜିଲାନ୍ସ। ସିକିମ୍ରେ ଫସି ରହିଥିବା 2000 ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ବିଆର୍ଓ ପକ୍ଷରୁ ରାତାରାତି ତିଆରି ହେଲା ଅସ୍ଥାୟୀ ବ୍ରିଜ୍। ବର୍ତ୍ତମାନ ସୁଦ୍ଧା 300 ଜଣ ଉଦ୍ଧାର। ଗତକାଲି ପେଙ୍ଗଙ୍ଗ ଅଞ୍ଚଳରେ ଭୂସ୍ଖଳନ ଓ ଫ୍ଲାସ୍ ଫ୍ଲଡ୍ ପରେ ଭାସି ଯାଇଥିଲା ରାସ୍ତା। ଆଉ ଦିନକ ପରେ ନବଯୌବନ ଦର୍ଶନ। ଆଜି ଓ ଆସନ୍ତାକାଲି 2 ଦିନ ହେବ ବନକ ଲାଗି ନୀତି। 19 ତାରିଖ ସକାଳ 8ଟାରୁ 3 ଘଣ୍ଟା ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେଣେ ରଥଯାତ୍ରା ସୁରକ୍ଷା ପାଇଁ ତୟାର ପୋଲିସ ପ୍ରଶାସନ।